ଯାଜପୁର ବିରଜା ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗଦେଇ ଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ଡକ୍ଟର ଅଖିଳ ରଞ୍ଜନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ପୂର୍ବତନ ପୌରପାଳ ଭବପ୍ରସାଦ ଦାସ, ଡକ୍ଟର ଦର୍ପନାରାୟଣ ଲେଙ୍କା, ଡକ୍ଟର ସୁକାନ୍ତିଲତା ସାହୁ ପ୍ରମୁଖ ଯୋଗଦେଇ ଛାତ୍ରୀମାନଙ୍କୁ ଏକ ସୁସ୍ଥ ସମାଜ ଗଠନ କରିବାକୁ ଆହ୍ୱାନ ଦେଇଥିଲେ।
ପଳେଇଯିବି, ମୁଁ ଚାଲିଯିବି, ମୁଁ ଆଉ କେତେଦିନ ପଛେ ମରିଯିବି, କିନ୍ତୁ ଦୁଇଟା କଥା ମନେ ରଖିବ, ଡିଜାୟାର ଯୋଉଟା ମୁଁ କହିବା। ଦ୍ୱିତୀୟ କଥା କ'ଣ? ମାନେ କିଛି ବି ହବନି। ତେଣୁ ପିଲାମାନେ, ART, A stands for your goals. ସେଭଳି ଜିନିଷ ଠିକ ଅଛି ବାବା। ଭିକାରୀ ଭଳି ସ୍ୱପ୍ନ ଦେଖିବା ଦରକାର ନାହିଁ, ରିଅଲିଷ୍ଟିକ। ପ୍ରଥମେ ଯାଇକି ଏଇ କଥା କହେ, କ'ଣ ସେ? ମୁଁ କହେ, anybody can do excellence. ମୁଁ ଟିକେ କହିଗଲି, ସମୟ ବହୁତ ନେଇଗଲି।
ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ଯେ ସରକାରଙ୍କର ଉଦ୍ୟମ କ'ଣ ଅଛି ନିକଟ ଭବିଷ୍ୟତରେ।
ଭୂମି ପ୍ରତିଷ୍ଠା କରିବା, ସେ ଦିଗରେ ନିଶ୍ଚିତ କାର୍ଯ୍ୟ କରିବା। ପ୍ରାକ୍ତନ ଅଧ୍ୟକ୍ଷ ମହୋଦୟ, ଆମର ସ୍ଥାନୀୟ ସ୍ୱୟଂଶାସିତ ମହାବିଦ୍ୟାଳୟ ସମସ୍ତ ମହିଳା ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ସଫଳତା ମନ୍ତ୍ର କହିଯାଉଥିଲେ।
ସଭା ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।